ୱାନ୍ ସ୍ୱାଗତ କରୁଛି। ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, +3 ଫାର୍ଷ୍ଟ ଇୟର୍ର ସେକେଣ୍ଡ ୟୁନିଟ୍ ଅଛି ଆପଣଙ୍କର ଭାଷାର ଉତ୍ପତ୍ତି ଓ ବିଭିନ୍ନ ସିଦ୍ଧାନ୍ତ। ମୁଁ ପ୍ରଥମ ୟୁନିଟ୍ରେ ପଢ଼ିଥିଲି ଭାଷାର ସଂଜ୍ଞା ଏବଂ ସ୍ୱରୂପ। ସେଇ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏବେ ଯାଇ ଦେଖିପାରିବେ। ମୁଁ ଆପଣଙ୍କୁ ସେଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେବି। ଆଜି ଆମେ ସେକେଣ୍ଡ ୟୁନିଟ୍ର ଅଛି ଆପଣଙ୍କର ଭାଷାର ଉତ୍ପତ୍ତି ଏବଂ ବିଭିନ୍ନ ସିଦ୍ଧାନ୍ତ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ହ୍ୟାଣ୍ଡ ନୋଟ୍ ସହିତ ମୁଁ ନେଇକି ଆସିଛି, କାହିଁକିନା ହ୍ୟାଣ୍ଡ ନୋଟ୍ ସହିତ ମୁଁ ଆପଣଙ୍କୁ ବହୁତ ସରଳ ଭାଷାରେ ମାନେ ଲେଖା ହେଇଛି, ଆପଣମାନେ ବୁଝିପାରିବେ। ତେଣୁକରି ଆପଣମାନେ ଏହାର ନୋଟ୍ ଡାଉନ୍ସ କରିଦିଅନ୍ତୁ। ଏଇ ମାନେ ଏହା ଆପଣଙ୍କର ପରୀକ୍ଷାରେ ଆସେ, ଲଙ୍ଗ କୋଶ୍ଚିନ୍ ଆସେ ଏବଂ ସର୍ଟ କୋଶ୍ଚିନ୍ ମଧ୍ୟ ଏଇଭଳିଆ କୋଶ୍ଚିନ୍ ଆସେ, ହେଲା। ତ ଦେଖନ୍ତୁ, ଆମେ ବୁଝିବା ଭାଷାର ଉତ୍ପତ୍ତି ଏବଂ ବିଭିନ୍ନ ସିଦ୍ଧାନ୍ତ କ'ଣ, ଭାଷାର ଉତ୍ପତ୍ତି କ'ଣ ଏବଂ ତା'ର ସିଦ୍ଧାନ୍ତ କ'ଣ ସବୁ ଅଛି। ଆମେ ଟିକି ନିଖିକି ଆମେ ସରଳ ଭାଷାରେ ବୁଝିବା। ଆପଣ ଯଦି ସେଇ ଭିଡ଼ିଓ, ପ୍ରଥମ କ୍ଲାସ୍ ଭିଡ଼ିଓ ଦେଖିନାହାନ୍ତି ଭାଷାର ସଂଜ୍ଞା, ତାହେଲେ ଯାଇକି ଦେଖିବେ, ତାହେଲେ ଯାଇକି ଆପଣ ଏଇ ଭିଡ଼ିଓ ମଧ୍ୟ ବୁଝିପାରିବେ, ହେଲା। ଆଉ ଦେଖନ୍ତୁ, ଆଉ ଆପଣ ଯଦି ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ପ୍ରତ୍ୟେକ ଦିନ ଏଇଭଳିଆ ଆମେ କ୍ଲାସ୍ କରିବା, ପ୍ରତ୍ୟେକଟି ଓଡ଼ିଆ ଅନର୍ସର କ୍ଲାସ୍ କରିବା, ହେଲା। ଆଉ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୁଁ ତା'ର ଡେସ୍କ୍ରିପସନ୍ ତଳେ ତା'ର ଲିଙ୍କ୍ ଦେଇଦେବି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ପ୍ରତ୍ୟେକଟି ନୋଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ତା'ର PDF ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯାହାଫଳରେ କି ଆପଣମାନେ ପଢ଼ିପାରିବେ, ହେଲା। ତ ଦେଖନ୍ତୁ, ଏଇଟା ଆପଣଙ୍କର ସେକେଣ୍ଡ କ୍ଲାସ୍ ରହୁଛି, ଯେଉଁଟାକି ୟୁନିଟ୍ 2। ବୁଝିବା ପ୍ରଥମେ ଭାଷାର ଉତ୍ପତ୍ତି ଏବଂ ତା'ର ବିଭିନ୍ନ ସିଦ୍ଧାନ୍ତ। ପ୍ରଥମେ ଆମେ ଜାଣିବା ଭାଷାର ଉତ୍ପତ୍ତି ଏବଂ ବିଭିନ୍ନ ସିଦ୍ଧାନ୍ତ। ମାନେ ଦେଖ, ପ୍ରଥମେ ଭାଷା କ'ଣ, ଭାଷା କାହାକୁ କୁହାଯାଏ, ଆପଣମାନଙ୍କୁ ମୁଁ ପଢ଼େଇଥିଲି, ହେଲା। ଆଉ ଟିକେ ମୁଁ ଆପଣଙ୍କୁ ରିମାଇଣ୍ଡସ୍ କରିଦେଉଛି ଭାଷା କାହାକୁ କୁହାଯାଏ। ଆମ ମୁଖ ନିଃସୃତରୁ ବାହାରୁଥିବା, ହେଲା, ଆମ ମୁଖ ନିଃସୃତରୁ ବାହାରୁଥିବା ଧ୍ୱନିକୁ ଆମେ ଭାଷା ବୋଲି କହିଥାଉ, ହେଲା। ସାଧାରଣତଃ ଭାବରେ ମୁଖ ନିଃସୃତରୁ ବାହାରୁଥିବା ଧ୍ୱନିକୁ ଆମେ ଭାଷା ବୋଲି କହିଥାଉ, ହେଲା। ତ ଦେଖନ୍ତୁ, ଆମେ ମାନେ ଭାଷା ତ ଜାଣିଲେ, କିନ୍ତୁ ଆମେ ଏଇଟା ଜାଣିନୁ ଯେ ଭାଷା କେଉଁ ଭଳିଆ ଭାବରେ ସୃଷ୍ଟି ହେଇଛି, ଭାଷା କେମିତି ସୃଷ୍ଟି ହେଇଛି, ଭାଷା କିଏ ସୃଷ୍ଟି କରୁଛନ୍ତି। ଆମେ ଯେଉଁ କଥାବାର୍ତ୍ତା କରୁଛୁ, ମନେକର ଆମେ ଗୋଟେ ବସ୍ତୁକୁ ଆମେ କହୁଛୁ, ବୁଝନ୍ତୁ, ହେଲା। ଯଦି ଭିଡ଼ିଓକୁ ମାନେ କ୍ଲିୟର୍ ଆସୁନି, ତାହେଲେ ଗୋଟେ ତାର ଟିକେ ରେଜଲ୍ୟୁସନ୍ ବଢ଼େଇ ଦେବେ, କ୍ଲିୟର୍ ଆସିବ। ଦେଖ, ମୁଁ କହିଦେଉଛି ବସ୍ତୁ, ମନେକର ଗୋଟେ ବସ୍ତୁ, ଆମେ ବସ୍ତୁର ନାମ ହେଉଛି ଚଉକି, ହେଲା। ଚଉକି, ଏଇ ଚଉକି ନାମକୁ ଆମେ ଯଦି କହିବା, ତାହେଲେ ସମସ୍ତେ ଜାଣିପାରିବେ ଯେ ଏଇଟା ହେଉଛି ଚଉକି। ତ ଏଇଟା କେଉଁ ଭଳିଆ ଭାବରେ ସୃଷ୍ଟି ହେଇଛି, ଭାଷା କେଉଁ ଭଳିଆ ଭାବରେ ସୃଷ୍ଟି ହେଇଛି, ମାନେ ଗୋଟିଏ ବସ୍ତୁକୁ ଆମେ କହିଲେ ସମସ୍ତେ ସେଇ ବସ୍ତୁର ନାଁ ଜାଣିପାରୁଛନ୍ତି, ହେଲା। ସେଇଟା ଆମେ ଜାଣିବା, ମାନେ ଭାଷାର ଉତ୍ପତ୍ତି କେଉଁ ଭଳିଆ ହେଇଛି, ବୁଝିପାରିଲେ? ସେଇଟା ଆମେ ଏଇଠି ଆମେ ଟିକି ନିଖିକି ବୁଝିବା, କେଉଁ ଭଳିଆ ଭାବେ ସୃଷ୍ଟି ହେଇଛି, କିଏ ସୃଷ୍ଟି କରୁଛନ୍ତି, ପ୍ରକୃତିରେ କ'ଣ ସବୁ କେମିତି ସୃଷ୍ଟି ହେଇଛି, ସେ ମାନେ ସେ ତାର ଆମେ ଡିଟେଲ୍ସ ଆମେ ପଢ଼ିବା, ହେଲା। ତ ବୁଝିପାରିଲେ? ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଏଠି ପ୍ରଥମ ସିଦ୍ଧାନ୍ତ ରହୁଛି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ। ଏକ୍ଜାମ୍ରେ ଆସେ ଆପଣଙ୍କର, ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ କହିଲେ କ'ଣ ବୁଝ, ତାର ଉଦାହରଣ ସହିତ ପ୍ରଶ୍ନର ଉତ୍ତର ଲେଖ ବୋଲି ଆପଣଙ୍କୁ କୋଶ୍ଚିନ୍ ଆସେ, ହେଲା। ତ ଦେଖନ୍ତୁ, ପ୍ରଥମ ରହୁଛି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ କହିଲେ କ'ଣ ବୁଝ, ତାକୁ ଇଂରାଜୀରେ ମଧ୍ୟ ମନେ ରଖନ୍ତୁ ଡିଭାଇନ୍ ଥିଓରି। ଇଂରାଜୀ କ'ଣ କୁହାଯାଏ? ଡିଭାଇନ୍ ଥିଓରି ବୋଲି କୁହାଯାଏ, ହେଲା। କ୍ଲାସ୍ ବୋର୍ ଲାଗୁଥିଲେ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଭାବରେ କହିବେ। ତ ଚାଲନ୍ତୁ, ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ କ'ଣ ଦେଖ। ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ପ୍ରାଚୀନତମ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତ କହେ ପୃଥିବୀର ସମସ୍ତ ବସ୍ତୁ ପଦାର୍ଥ ଈଶ୍ୱରଙ୍କ ଦ୍ୱାରା ଅବଦାନ, ଈଶ୍ୱର ହିଁ ଏହାକୁ ସୃଷ୍ଟି କରିଛନ୍ତି। ଠିକ୍ ସେହିପରି ଭାଷା ମଧ୍ୟ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଇଛି। ତ ଏଇଠି କ'ଣ କହୁଛି? ଦୈବ ଉତ୍ପତ୍ତି ସିଦ୍ଧାନ୍ତ ଏଇଟା ପ୍ରାଚୀନତମ ସିଦ୍ଧାନ୍ତ ବୋଲି କୁହାଯାଇଛି। ଏହି ସିଦ୍ଧାନ୍ତ କହେ ପୃଥିବୀର ସମସ୍ତ ବସ୍ତୁ ପଦାର୍ଥ, ହେଲା, ଯାହା ବି ବସ୍ତୁ ଅଛି, ପଦାର୍ଥ ଅଛି, ସବୁ କାହା ଦ୍ୱାରା ସୃଷ୍ଟି ହୋଇଛି ବୋଲୁଛନ୍ତି? ସବୁ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି ବୋଲି କହିଛନ୍ତି, ହେଲା। ଦୈବୀ ମାନେ ଈଶ୍ୱର, ଦୈବୀ ମାନେ ଈଶ୍ୱର, ହେଲା। ତ ଈଶ୍ୱର ହିଁ ଏହାକୁ ସୃଷ୍ଟି କରୁଛନ୍ତି ବୋଲି, ଠିକ୍ ସେହିପରି ଭାଷାରେ ଭାଷା ମଧ୍ୟ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି ବୋଲି କହିଛନ୍ତି। ମାନେ ଏଇ ସିଦ୍ଧାନ୍ତ କହୁଛି ଯେ ଭାଷା ହେଉଛି ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି ବୋଲି, ହେଲା। ଭାଷା ହେଉଛି ଈଶ୍ୱର ସୃଷ୍ଟି କରୁଛନ୍ତି ବୋଲି ଏଇ ଦୈବୀ ସିଦ୍ଧାନ୍ତ କହୁଛି, ହେଲା। ତ ଦେଖନ୍ତୁ, ନେକ୍ସଟ ଯିବା। ତ ଦେଖନ୍ତୁ, ତ ଜନ୍ମଗ୍ରହଣ କରିବା ଠାରୁ ମଣିଷ ଯେପରି ଶ୍ୱାସ ପ୍ରଶ୍ୱାସ ଓ ରକ୍ତ ସଞ୍ଚାଳନର ଅଧିକାରୀ ହୁଏ, ଠିକ୍ ସେହିପରି ଭାଷା ଶକ୍ତି ମଧ୍ୟରେ ମଧ୍ୟ ଅଧିକାରୀ ହୁଏ। ଭାରତୀୟ ପରମ୍ପରା ବିଶ୍ୱାସ ଅଛି ଯେ ସଂସ୍କୃତ ହେଉଛି ଦେବଭାଷା।
ପୁନଶ୍ଚ ଋଗ୍ବେଦର ଉଲ୍ଲେଖ କରାଯାଇଛି ଠିକ୍ ବାଗ୍ଦେବୀଙ୍କୁ ବା ଭାଷାକୁ ଦେବମାନେ ସୃଷ୍ଟି କରିଥିଲେ। ହେଲା, ଯେଉଁ ଭାଷାକୁ ଦେବମାନେ ସୃଷ୍ଟି କରିଥିଲେ ବୋଲି ଏହି ସିଦ୍ଧାନ୍ତରୁ ଆମେ ଜାଣିପାରୁଛୁ। ତ ମିଶରୀୟମାନେ ସେମାନଙ୍କ ପବିତ୍ର ଗ୍ରନ୍ଥକୁ ତନ୍ତ୍ର, ଏକ୍ଜାମରେ ଆସେ, ମିଶରୀୟମାନଙ୍କର ପବିତ୍ର ଗ୍ରନ୍ଥର ନାମ କ'ଣ? ତନ୍ତ୍ର। ହେଲା, ଦେବଭାଷା ବୋଲି କହନ୍ତି। ତ କ୍ୟାଥଲିକ୍ ମାନେ ହିବ୍ରୁ ଭାଷାକୁ ଦେବଭାଷା ବୋଲି କହନ୍ତି। ଏଇଟା ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ, ଏକ୍ଜାମରେ ଆସେ। କ୍ୟାଥଲିକ୍ ମାନଙ୍କର ଭାଷାର ନାମ କ'ଣ? ହିବ୍ରୁ ଭାଷା, ତାଙ୍କର ଦେବଭାଷା ବୋଲି କହନ୍ତି। ବୌଦ୍ଧମାନେ ପାଲି ଭାଷା ହେଉଛି ଈଶ୍ୱରଙ୍କ ଭାଷା ବୋଲି ଗ୍ରହଣ କରନ୍ତି। ତ ଆପଣମାନେ ଇଣ୍ଟ୍ରୋଡ୍ୟୁସନ୍ ଦେଲେ, ତାପରେ ଆପଣମାନେ ଏଇଭଳି ଆପଣମାନେ ତାର ଏକ୍ଜାମ୍ପଲ୍ ଦେବେ, କିଏ କ'ଣ କହୁଛନ୍ତି, ବୁଝିପାରିଲେ? ଏବଂ ପାଲି ଭାଷା ବୁଦ୍ଧଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା ବୋଲି କହିଛନ୍ତି। ହେଲା, ପାଲି ଭାଷା କାହା ଦ୍ୱାରା ସୃଷ୍ଟି ହୋଇଛି ବୋଲି କହୁଛନ୍ତି? ଆପଣଙ୍କର ଏକ୍ଜାମରେ ଆସେ, ପାଲି ଭାଷା ହେଉଛି ବୁଦ୍ଧଙ୍କ ଦ୍ୱାରା ସୃଷ୍ଟି ହୋଇଛି ବୋଲି କହିଛନ୍ତି। ହେଲା, ଏହା ଗଲା ଆପଣମାନଙ୍କର। ନେକ୍ସଟ ଏଇଟା ଆପଣମାନେ ଉଦାହରଣ ଦେଲେ, ଏକ୍ଜାମ୍ପଲ୍ ଦେଲେ, ତାପରେ ଏତିକି ଆପଣମାନେ ବୁଝିପାରିଥିବେ। ମାନେ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ କାହା ଦ୍ୱାରା ସୃଷ୍ଟି ହୋଇଛି? ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି ବୋଲି କହିଛନ୍ତି। ତା ସହିତ ଆମେ ଉଦାହରଣ ଦେଲେ। ତ ଦେଖନ୍ତୁ, ନେକ୍ସଟକୁ ଆମେ ମାନେ ଲାଷ୍ଟକୁ ଆମେ ମାନେ ଜାଣିବା ଯେ ସୁତରାଂ ଏହି ସିଦ୍ଧାନ୍ତ କହେ ଭାଷା ଈଶ୍ୱରଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଛି। ଏ ସିଦ୍ଧାନ୍ତ କହୁଛି ଯେ ଭାଷା ଈଶ୍ୱର ହିଁ ସୃଷ୍ଟି କରିଛନ୍ତି ବୋଲି। ମାତ୍ର ଏଥିରେ କୌଣସି ବୈଜ୍ଞାନିକ ସତ୍ୟତା ଥିବାର ଜଣାଯାଏ ନାହିଁ। କେବଳ କଳ୍ପନା ଓ ଅନୁମାନ ଦ୍ୱାରା ଏହି ସିଦ୍ଧାନ୍ତଟି ପ୍ରତିଷ୍ଠିତ ହୋଇଛି। କିନ୍ତୁ ଏଇଟା ବୈଜ୍ଞାନିକମାନଙ୍କ ଦୃଷ୍ଟିରୁ ଏଇଟା ସତ୍ୟ ନୁହେଁ ବୋଲି ସେମାନେ କହିଛନ୍ତି। ଏଇଟା କେବଳ କଳ୍ପନା ଯୁକ୍ତ ବୋଲି କହିଛନ୍ତି। ହେଲା, ତ ଏଇଟା ଥିଲା ଆପଣଙ୍କର ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ। ବୁଝିପାରିଥିବେ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ କହିଲେ କାହାକୁ, ମାନେ କ'ଣ। ତ ଆମେ ଧାତୁ ସିଦ୍ଧାନ୍ତ କାହାକୁ କୁହାଯାଏ? ହେଲା, ଡିଙ୍ଗଡଙ୍ଗ ଥିଓରି ମଧ୍ୟ କୁହାଯାଏ। ଧାତୁ ସିଦ୍ଧାନ୍ତକୁ ଡିଙ୍ଗଡଙ୍ଗ ଥିଓରି ମଧ୍ୟ କୁହାଯାଏ। ଏହାର PDF ମୁଁ ଛାଡ଼ିଦେବି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ମୁଁ ଆପଣଙ୍କୁ PDF ଛାଡ଼ିଦେବି, ଆପଣ ପଢ଼ିପାରିବେ। ହେଲା, ନେକ୍ସଟ ରହୁଛି ଧାତୁ ସିଦ୍ଧାନ୍ତ। ଧାତୁ ସିଦ୍ଧାନ୍ତର ଅନ୍ୟ ନାମ ଆପଣମାନେ ମନେ ରଖନ୍ତୁ ଅନୁରଣନ ସିଦ୍ଧାନ୍ତ। ଏକ୍ଜାମରେ ଆସେ, ଧାତୁ ସିଦ୍ଧାନ୍ତ ଆସେ, ନହେଲେ ଆପଣଙ୍କୁ ଅନୁରଣନ ସିଦ୍ଧାନ୍ତ ଆସେ। ଏଇ ଦୁଇଟା ଗୋଟାଏ ଜାଗା। ହେଲା, ତାକୁ ଇଂରାଜୀରେ ଡିଙ୍ଗଡଙ୍ଗ ଥିଓରି ମଧ୍ୟ କୁହାଯାଏ। ତ ସେକେଣ୍ଡରେ ପଢ଼ିବା ଏଇ ଦେଖ, ଧାତୁ ସିଦ୍ଧାନ୍ତ କାହାକୁ କୁହାଯାଏ। ଆପଣମାନଙ୍କୁ ଭିଡ଼ିଓ ମାନେ କ୍ଲାସ୍ ବୋରିଂ ଲାଗୁଛି କି? ଦେଖନ୍ତୁ, ବୋରିଂ ଲାଗୁଛି ତାହେଲେ ଆପଣମାନେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ। ହେଲା, ବୁଝନ୍ତୁ, ଆପଣମାନଙ୍କୁ ଏକ୍ଜାମରେ ଆସେ, ଜମା ବି ସ୍କିପ୍ କରନ୍ତୁନି। ଆପଣମାନଙ୍କୁ NEP ସିଲାବସ୍ର ଏଇଟା ଆପଣଙ୍କୁ ବହୁତ ଆପଣଙ୍କୁ ମାନେ 100 ମାର୍କ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତେଣୁକରି ଏବେଠୁ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ହେଲା, 100 ମାର୍କକୁ ଆପଣଙ୍କୁ ପଡ଼ିବ। ତା'ର ପ୍ୟାଟର୍ନ କ'ଣ ମୁଁ ଆପଣଙ୍କୁ କହିଦେବି। ପ୍ୟାଟର୍ନ ଆପଣଙ୍କୁ ରହୁଛି, ଆପଣଙ୍କୁ ନେକ୍ସଟ କ୍ଲାସ୍ରେ କହିଦେବି। ଆଜି ଆମେ ପଢ଼ିବା, ତାପରେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଆଣିବି। ହେଲା, ଏବେ ଦେଖନ୍ତୁ ଧାତୁ ସିଦ୍ଧାନ୍ତ କ'ଣ। ଏହି ଧାତୁ ସିଦ୍ଧାନ୍ତ ବା ଅନୁରଣନ ସିଦ୍ଧାନ୍ତ ପ୍ରଥମେ ପ୍ଲାଟୋ ଆଲୋଚନା କରିଥିଲେ। କିଏ କରିଥିଲେ? ପ୍ଲାଟୋ। ମନେ ରଖନ୍ତୁ, କିଏ କରିଥିଲେ ଧାତୁ ସିଦ୍ଧାନ୍ତ। କିନ୍ତୁ ଜର୍ମାନୀର ପ୍ରଫେସର ହେସ୍ ଏହାକୁ ଅଧିକ ବିଚାର ବିଶ୍ଳେଷଣ କରିଥିଲେ। କିନ୍ତୁ ଜର୍ମାନୀର ହେସ୍ ଏହାକୁ ଅଧିକ ବିଚାର ବିଶ୍ଳେଷଣ କରିଥିଲେ। ଏହି ସିଦ୍ଧାନ୍ତ ଅନୁଯାୟୀ ଦେଖ, ଏହି ସିଦ୍ଧାନ୍ତ ଅନୁଯାୟୀ ପ୍ରତ୍ୟେକ ଭାଷାରେ ଗୋଟିଏ ଗୋଟିଏ ମୂଳ ଧାତୁ ରହିଛି। ଏ ଧାତୁରୁ ହିଁ ହେଉଛି ଶବ୍ଦ ସୃଷ୍ଟିର ମୂଳ ବୀଜ। ହେଲା, ତ ଏହି ସିଦ୍ଧାନ୍ତର ପ୍ରତ୍ୟେକ ଭାଷା ଗୋଟିଏ ଗୋଟିଏ ମୂଳ ଧାତୁ ରହିଛି। ଏହି ସିଦ୍ଧାନ୍ତରୁ, ଏଇ ଧାତୁରୁ ହିଁ ହେଉଛି ଶବ୍ଦ ସୃଷ୍ଟିର ମୂଳ ବୀଜ। ଏଇ ଧାତୁରୁ ହିଁ ଶବ୍ଦ ସୃଷ୍ଟି ହେଉଛି ବୋଲି କହିଛନ୍ତି। ତ ଏଇଠି ଉଦାହରଣ ଦେଉଛି, ଉଦାହରଣ ଦେବେ। ମାକ୍ସ ମୁଲାର କହିଛନ୍ତି ଶବ୍ଦ ସୃଷ୍ଟି କରୁଥିବା ଧାତୁ ଗୋଟିଏ ଧାତୁରୁ ହିଁ ସୃଷ୍ଟି ହେଇଛି। କିଏ କହିଛନ୍ତି? ମାକ୍ସ ମୁଲାର କହିଛନ୍ତି। ତାଙ୍କ ମତରେ ପୃଥିବୀରେ ଥିବା ତମ୍ବା, ପିତ୍ତଳ, ଲୁହା, ସୁନା ପ୍ରଭୃତି ବିଭିନ୍ନ ଧାତୁରୁ ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟି ହୋଇଛି। କିଏ କହିଛନ୍ତି? ମାକ୍ସ ମୁଲାର କହିଛନ୍ତି। ସେ କହିଛନ୍ତି ଯେ ଧାତୁ ଗୋଟିଏ ଗୋଟିଏ ଧାତୁରୁ ହିଁ ସୃଷ୍ଟି ହେଉଛି, ମାନେ ଶବ୍ଦ ସୃଷ୍ଟି କରୁଥିବା ଧାତୁ ଗୋଟିଏ ଗୋଟିଏ ଧାତୁରୁ ହିଁ ସୃଷ୍ଟି ହେଉଛି, ମାନେ ଧାତୁରୁ ହିଁ ଶବ୍ଦ ସୃଷ୍ଟି ହୋଇଛି ବୋଲି ମାକ୍ସ ମୁଲାର କହୁଛନ୍ତି। ତାଙ୍କ ମତରେ କ'ଣ କହୁଛନ୍ତି? ତମ୍ବା, ପିତ୍ତଳ, ଲୁହା, ସୁନା ପ୍ରଭୃତି ଭିନ୍ନ ଭିନ୍ନ ଧାତୁରୁ ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟି କରିଛନ୍ତି ବୋଲି ମାକ୍ସ ମୁଲାର କହିଛନ୍ତି। ଆଚ୍ଛା, ନେକ୍ସଟ ଯିବା। ତ ଆଦିମ କାଳରେ ଦେଖ, ଆଦିମ କାଳରେ ମଣିଷ ଏହି ଧ୍ୱନିକୁ ଅନୁକରଣ କରିଥିବ ଏବଂ ଧ୍ୱନି ଉଚ୍ଚାରଣ କରିବାକୁ ଚେଷ୍ଟା କରିଥାଏ ଏବଂ ପରବର୍ତ୍ତୀ ସମୟରେ ଭାଷା ସୃଷ୍ଟି ହୋଇଥାଏ। ତ ଭାଷା କେଉଁ ଭଳିଆ ସୃଷ୍ଟି ହୋଇଛି ଏଠି ଆପଣମାନେ ଜାଣିପାରିଲେ, ଯେଉଁଟାକି ଧାତୁ ସିଦ୍ଧାନ୍ତରୁ ଯେଉଁ ଅନୁକରଣ ଅଛି, ଯେଉଁ ଶବ୍ଦ ଅଛି, ଯାହାକି ତମ୍ବା, ପିତ୍ତଳ, ଲୁହା, ସୁନା ଯେଉଁ ମାନେ ବାଡ଼ନ୍ତି ନା, ସେଇ ଧାତୁରୁ ଯେଉଁ ଶବ୍ଦ ସୃଷ୍ଟି ହୁଏ, ସେଇ ଶବ୍ଦରୁ କ'ଣ ମାନେ ଭାଷା ସୃଷ୍ଟି ହୋଇଛି ବୋଲି ଏଇ ସିଦ୍ଧାନ୍ତରୁ ଆମେ ଜାଣିପାରିଲେ। ହେଲା, ଏଇଟା ହେଉଛି ଧାତୁ ସିଦ୍ଧାନ୍ତ ଗଲା। ତ ଆଶା କରୁଛି ଆପଣମାନେ ଏଇଟା ବୁଝିପାରିଥିବେ ଧାତୁ ସିଦ୍ଧାନ୍ତ କାହାକୁ କୁହାଯାଏ। ଏବେ ଦେଖନ୍ତୁ, ଆପଣ ଜାଣିବା ତୃତୀୟ ମାନେ 3 ନମ୍ବର ଅଛି ସଂକେତ ସିଦ୍ଧାନ୍ତ କାହାକୁ କୁହାଯାଏ। ସଂକେତ ସିଦ୍ଧାନ୍ତର ଅନ୍ୟ ନାମ ହେଉଛି ନିର୍ଣ୍ଣୟ ସିଦ୍ଧାନ୍ତ। ତାହାକୁ ଇଂରାଜୀରେ କୁହାଯାଏ ଏଗ୍ରିମେଣ୍ଟ ଥିଓରି। ଇଂରାଜୀରେ ଆପଣମାନେ ମନେ ରଖନ୍ତୁ ଏଗ୍ରିମେଣ୍ଟ ଥିଓରି। ଆଚ୍ଛା, ସଂକେତ ସିଦ୍ଧାନ୍ତ କ'ଣ ଜାଣିବା। ଦେଖ, ଫ୍ରାନ୍ସର ପ୍ରସିଦ୍ଧ ବିଦ୍ୱାନ ରୁଷୋ ସମାଜର ବିଷୟରେ ଗବେଷଣା କଲାବେଳେ ଭାଷା ସମ୍ପର୍କରେ ଏହି ସିଦ୍ଧାନ୍ତଟି ପ୍ରତିପାଦନ କରିଥିଲେ। ହେଲା, କିଏ କରିଥିଲେ? ଫ୍ରାନ୍ସର ପ୍ରସିଦ୍ଧ ବିଦ୍ୱାନ ରୁଷୋ। ହେଲା, ରୁଷୋ ସମାଜ ବିଷୟରେ ଗବେଷଣା କରିଥିଲେ, ଯେଉଁଟାକି ସଂକେତ ସିଦ୍ଧାନ୍ତରେ। ତ ଭାଷା ସମ୍ପର୍କରେ ଏହି ସିଦ୍ଧାନ୍ତ ସେ ପ୍ରତିପାଦନ କରିଛନ୍ତି। କ'ଣ ସେ ତାଙ୍କ ମତରେ କ'ଣ ଅଛି ଦେଖ ଜାଣିବା। ତ ଦେଖ, ତାଙ୍କ ମତରେ ପ୍ରାଧାନିକ କାଳରେ ବା ଆଦିମ କାଳରେ ମଣିଷ ହସ୍ତରେ ସଂକେତ ଦ୍ୱାରା ଭାବରେ ଆଦାନ ପ୍ରଦାନ କରିବାକୁ ଚେଷ୍ଟା କରୁଥିଲେ। ମାତ୍ର ସେତେବେଳେ ସେ ଦେଖିଲେ ହସ୍ତର ସଂକେତ ଦ୍ୱାରା ସମସ୍ତ କାର୍ଯ୍ୟ କରିହେଉନଥିଲା। ତ ସେତେବେଳେ ସେମାନେ ଏକତ୍ର ହୋଇ କେତେକ ଧ୍ୱନିକୁ ସଂକେତ ରୂପେ ସ୍ୱୀକାର କରିଥିଲେ। ଏହି ଧ୍ୱନି ସଂକେତ ଶବ୍ଦରେ ପରିଣତ ହେଲା ଏବଂ ସେଇ ଶବ୍ଦରୁ ଭାଷା ସୃଷ୍ଟି ହେଲା ବୋଲି କୁହାଗଲା। ତ ଏହା କ'ଣ କହିଛନ୍ତି ଦେଖ, ଏଇଟା ଯଦି ରୁଷୋଙ୍କ ମତରେ କ'ଣ କହିଛନ୍ତି, ଯେଉଁ ସଂକେତ ସିଦ୍ଧାନ୍ତ କେଉଁ ଭଳିଆ ସୃଷ୍ଟି ହୋଇଛି ଦେଖ। ଆଧୁନିକ କାଳରେ ଯେଉଁ ମଣିଷ ହସ୍ତରେ ଯେଉଁ ହାତରେ ସଂକେତ ଦ୍ୱାରା ଯେଉଁ ଭାବରେ ଆଦାନ ପ୍ରଦାନ କରିବାକୁ ଚେଷ୍ଟା କରୁଥିଲେ, ଯେଉଁ ହାତ ମାଧ୍ୟମରେ ଯେଉଁ ମାନେ କଥାବାର୍ତ୍ତା କରୁଥିଲେ, ଯେଉଁଟାକି ଠାରିକି ଯେଉଁ ମାନେ ଭାଷା କହୁଥିଲେ, ସେଇଟା କହୁଛନ୍ତି। ମାତ୍ର ସେତେବେଳେ ସେ ଦେଖିଲେ ହସ୍ତରେ ସଂକେତ ଦ୍ୱାରା ସମସ୍ତ କାର୍ଯ୍ୟ କରି ହେଉନଥିଲା। ମାନେ ସେ ସମୟରେ ଯେଉଁ ହାତ ଦ୍ୱାରା ଆମେ ଯେଉଁ କଥାବାର୍ତ୍ତା କରୁଥିଲୁ, ଠେରିକି ଯେଉଁ ମାନେ କଥାବାର୍ତ୍ତା କରୁଥିଲୁ, ସେ ସମୟରେ ଏତେ ମାନେ ସମସ୍ତ କାର୍ଯ୍ୟକୁ ସେମାନେ ସହଜରେ ମାନେ ନେଇପାରୁନଥିଲେ। ତ ନେଇପାରୁନଥିଲେ। ତ ସେତେବେଳେ ସେମାନେ ଦେଖିଲେ ଏକତ୍ର ହୋଇ କେତେକ ଧ୍ୱନିକୁ ସଂକେତ ରୂପେ ସ୍ୱୀକାର କରୁଥିଲେ। ହେଲା, ସେତେବେଳେ ସେମାନେ ଦେଖିଲେ ସମସ୍ତେ ଏକତ୍ରିତ ହେଲେ, ଏକାଠି ହେଲେ ଏବଂ ଏକ ଧ୍ୱନିକୁ ସେମାନେ ସ୍ୱୀକାର କଲେ। ଏଇ ଧ୍ୱନି ସଂକେତ ଶବ୍ଦରେ ପରିଣତ ହେଲା ଏବଂ ସେଇ ଶବ୍ଦରୁ ଭାଷା ସୃଷ୍ଟି ହେଲା ବୋଲି ଏଇ ମାନେ ସଂକେତ ସିଦ୍ଧାନ୍ତରୁ ଆମେ ଜାଣିପାରୁଛୁ। ହେଲା, ସେଇ ସମୟରେ ଯେଉଁ ମାନେ ହାତ ଦ୍ୱାରା ଠେରିକି ମାନେ କଥାବାର୍ତ୍ତା କରୁଥିଲେ, କିନ୍ତୁ ସେଇ ସମୟରେ ସେ ହାତ ଦ୍ୱାରା ଠେରିବା ଦ୍ୱାରା କିଛି କାମ ମାନେ ସମସ୍ତ କାର୍ଯ୍ୟ ମାନେ ସହଜରେ ହେଉନପାରିଥିଲା। ତେଣୁକରି ସେମାନେ ଏକତ୍ରିତ ହେଲେ, କେତେକ ଧ୍ୱନି ସୃଷ୍ଟି କଲେ, ଧ୍ୱନିରୁ ସେମାନଙ୍କୁ ଭାଷା ସୃଷ୍ଟି ହେଲା ବୋଲି ଏଇ ମତରେ ଆମେ ଜାଣିପାରୁଛୁ। ହେଲା, ଯେଉଁଟାକି ସଂକେତ ସିଦ୍ଧାନ୍ତରୁ ବୁଝିପାରିଲେ। ଆଚ୍ଛା, ଏହା ଗଲା। ନେକ୍ସଟ ଦେଖନ୍ତୁ 4 ନମ୍ବର। 4 ନମ୍ବର ଦେଖନ୍ତୁ ଧ୍ୱନ୍ୟକରଣ ସିଦ୍ଧାନ୍ତ, ତାହାକୁ ଆମେ ଇଂରାଜୀରେ ବାଉ ବାଉ ଥିଓରି ବୋଲି କୁହାଯାଏ। ହେଲା, ଧ୍ୱନ୍ୟକରଣ ସିଦ୍ଧାନ୍ତ ଆପଣମାନଙ୍କୁ ଟିକେ କ୍ଲିୟର ଦେଖାଯାଉଛି କି? ଯଦି ଦେଖାଯାଉନି ତାହେଲେ ଆପଣଙ୍କୁ ଭିଡ଼ିଓର କ୍ଲାରିଟି ଟିକେ ବଢ଼େଇ ଦେବେ, ଆପଣଙ୍କୁ କ୍ଲିୟର ଦେଖାଯିବ। ହେଲା, ତ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଯଦି ଲେନ୍ଦି ହେଇଯିବ ତାହେଲେ ମୁଁ ପାର୍ଟ 2 ଭିଡ଼ିଓ ନେଇକି ଆସିବି। ହେଲା, ତ ଦେଖ ଧ୍ୱନ୍ୟକରଣ ସିଦ୍ଧାନ୍ତ କ'ଣ? ଏହି ସିଦ୍ଧାନ୍ତ ଅନୁଯାୟୀ ମଣିଷ ନିଜର ଚତୁଃପାର୍ଶ୍ୱରେ ଥିବା ପଶୁପକ୍ଷୀମାନଙ୍କର ଧ୍ୱନିକୁ ଅନୁକରଣ କରି କେତେକ ଶବ୍ଦ ନିର୍ମାଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଶବ୍ଦରୁ ଭାଷା ସୃଷ୍ଟି ହେଲା। ତ ଏହି ସିଦ୍ଧାନ୍ତ କ'ଣ କହୁଛି? ଏହି ସିଦ୍ଧାନ୍ତ କହୁଛି ଯେ ମାନେ ଏହି ସିଦ୍ଧାନ୍ତ ଅନୁଯାୟୀ ମଣିଷର ଚତୁଃପାର୍ଶ୍ୱରେ ଯେଉଁ ପଶୁପକ୍ଷୀମାନେ ଯେଉଁ ଅଛନ୍ତି, ହେଲା, ପଶୁପକ୍ଷୀମାନେ ଅଛନ୍ତି, ତ ତାଙ୍କର ଧ୍ୱନିକୁ ଅନୁକରଣ କରି କେତେକ ଶବ୍ଦ ନିର୍ମାଣ କଲେ, ଯେଉଁ ପଶୁପକ୍ଷୀମାନଙ୍କର ଧ୍ୱନିକୁ ଶବ୍ଦ ନିର୍ମାଣ କଲେ ଏବଂ ପରବର୍ତ୍ତୀ ସମୟରେ ଏହି ଶବ୍ଦରୁ ଭାଷା ସୃଷ୍ଟି ହୋଇଛି ବୋଲି କୁହାଯାଇଛି। ହେଲା, ନେକ୍ସଟ ଦେଖ, ଏହି ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି ରୁଷୋ। ହେଲା, ଏହି ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି ରୁଷୋ ଏବଂ ଗଟଫ୍ରାଇଡ୍ ହେଡର। ଏଇଟା ଆପଣଙ୍କର ଗଟଫ୍ରାଇଡ୍ ହେଡର। ଏହି ସିଦ୍ଧାନ୍ତର ନାମ ଦ ବାଓ ଥିଓରି ବୋଲି ମାକ୍ସ ମୁଲର କହିଥିଲେ। ତ ଦେଖନ୍ତୁ, ଏଇଟା ଏକ୍ଜାମରେ ଆସେ, ଯେଉଁଟା ଧନନ୍ୟକରଣ ସିଦ୍ଧାନ୍ତର ପ୍ରବକ୍ତା କିଏ? ଧନନ୍ୟକରଣ ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି ଆମର କିଏ ଆପଣଙ୍କର ରୁଷୋ ଏବଂ ଗଟଫ୍ରାଇଡ୍ ହେଡର, ଦୁଇ ଜଣ ରହୁଛନ୍ତି। ହେଲା, ଏହି ସିଦ୍ଧାନ୍ତର ନାମ ଦ ବାଓ ଥିଓରି ବୋଲି କିଏ କହିଥିଲେ? ମାକ୍ସ ମୁଲର କହିଥିଲେ। ହେଲା, ମାକ୍ସ ମୁଲର କହିଥିଲେ ଦ ବା ଧନନ୍ୟକରଣ ସିଦ୍ଧାନ୍ତର ବାଓ ଥିଓରି ବୋଲି। ଆଚ୍ଛା, ବୁଝିପାରିଲେ? ନେକ୍ସଟ ଯିବା। ତ ଆମେ ଉଦାହରଣ ନେବା।
ଉଦାହରଣ ସହିତ ନେବା, କୁକୁରର ଭ ଭ ଶବ୍ଦ, ବିରାଡ଼ିର ମିଆଁ ମିଆଁ ଶବ୍ଦ, କୋଇଲିର କୁ କୁ ଶବ୍ଦ, ଗାଈର ହଁ କାଉର କା କା ଶବ୍ଦ, ସାପର ସୁ ସୁ ଶବ୍ଦ, ଭ୍ରମର ଭୁ ଭୁ ଶବ୍ଦ, ଛେଳିର ମେ ମେ ଶବ୍ଦ, ଗାଈର ହମ୍ବା ହୋ, ବିଲୁଆର ହୁକେ ହୋ ପ୍ରଭୃତି ଧ୍ୱନି ଶୁଣି ମନୁଷ୍ୟ ତାହାର ଅନୁକରଣ କରିଥିବା ଏବଂ ସେଥିରୁ ଶବ୍ଦ ସୃଷ୍ଟି ହୋଇଛି ବୋଲି ଏହି ସିଦ୍ଧାନ୍ତ ଅନୁସାରେ ଆମେ ଜାଣିପାରିଲେ। ହେଲା, ଏଇ ସିଦ୍ଧାନ୍ତ କ'ଣ? ଏଇ ସିଦ୍ଧାନ୍ତ କ'ଣ ବୁଝିପାରିଲେ? ଏଇ ସିଦ୍ଧାନ୍ତ ହେଉଛି ପଶୁପକ୍ଷୀମାନଙ୍କର ଧ୍ୱନିକୁ ନେଇକି ଆମେ ଭାଷା ସୃଷ୍ଟି ହେଲା ବୋଲି ଏଇ ସିଦ୍ଧାନ୍ତ ଆମେ ଜାଣିପାରିଲେ, ଯେଉଁଟାକି ଧ୍ୱନନ୍ୟକରଣ ସିଦ୍ଧାନ୍ତ। ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ ବୋରିଂ ଲାଗୁଛି କି? ବୋରିଂ ଲାଗୁଛି ତାହେଲେ କମେଣ୍ଟ କରି କହିପାରିବେ। ଦେଖନ୍ତୁ, ବୋରିଂର କଥା ଆପଣ କୁହନ୍ତୁନି, କାହିଁକିନା ପ୍ରଥମ ସେମିଷ୍ଟାର ଆପଣଙ୍କର NEP syllabus ଅନୁଯାୟୀ ଆପଣଙ୍କୁ ଏଇ କୋଶ୍ଚିନ୍ ହିଁ ପଡ଼େ। ହେଲା, ନେକ୍ସଟ ଦେଖନ୍ତୁ। ଆଚ୍ଛା, ନେକ୍ସଟ ଦେଖନ୍ତୁ, ଅପନଦନ ସିଦ୍ଧାନ୍ତ ମାନେ ଧ୍ୱନି ସିଦ୍ଧାନ୍ତ। ଅପନଦନ କହିଲେ ଦୂରୀକରଣ। ହେଲା, ଅପନଦନ ତାର ଅନ୍ୟ ନାମ ହେଉଛି ଦୂରୀକରଣ। ଏହାକୁ ଇଂରାଜୀରେ ଆମେ କହିବା ୟେହେ ହୋ ଥିଓରି। ବୁଝିପାରିଲେ? ଇଂରାଜୀରେ ୟେହେ ହୋ ଥିଓରି ବୋଲି କହିବା। ତ ଏଇ ସିଦ୍ଧାନ୍ତରୁ ଆମେ କ'ଣ ଭାଷା କେମିତି ସୃଷ୍ଟି ହେଇଛି ଜାଣିପାରିବା। ଦେଖ, ଇଂରାଜୀ ଭାଷାର ନାବିକମାନେ ୟେହେ ହୋ ପରି ଆହୁଲା ମାରୁଥିଲେ, ତେଣୁ ଏହାର ନାମକରଣ କରାଯାଇଛି ୟେହେ ହୋ ଥିଓରି ବୋଲି। ହେଲା, ତ ଏଇ ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି ନୟର। ଆପଣଙ୍କୁ ଏକ୍ଜାମ୍ରେ ଆସେ, ଏଇ ସିଦ୍ଧାନ୍ତର ପ୍ରବକ୍ତା କିଏ? ଯେଉଁଟାକି ଆପଣମାନଙ୍କର ଅପନଦନ ଧ୍ୱନି ସିଦ୍ଧାନ୍ତର ପ୍ରବକ୍ତା କିଏ? ନୟର। ହେଲା, ନୟର ମନେ ରଖନ୍ତୁ। ତ ତାଙ୍କ ମତରେ ମନୁଷ୍ୟ ଯେତେବେଳେ କଠିନ ପରିଶ୍ରମ କରୁଥାଏ, ହେଲା, ତାଙ୍କ ମତରେ ମନୁଷ୍ୟ ଯେତେବେଳେ କଠିନ ପରିଶ୍ରମ କରୁଥାଏ, ସେତେବେଳେ ଫୁସଫୁସରୁ ନିଶ୍ୱାସ ଜୋରରେ ନିର୍ଗତ ହୋଇଥାଏ। ଫଳରେ ଅତ୍ୟଧିକ ବାୟୁ ପ୍ରଭାବ କାରଣରୁ ସ୍ୱରତନ୍ତ୍ରୀ କଙ୍କନ ହୁଏ ଏବଂ କେତେକ ଧ୍ୱନି ସୃଷ୍ଟି ହୋଇଥାଏ ଏବଂ ଧ୍ୱନିର ଶବ୍ଦ ଏବଂ ଭାଷା ସୃଷ୍ଟି ହୋଇଥାଏ ବୋଲି ଏଇ ଆମେ ସିଦ୍ଧାନ୍ତରୁ ଜାଣିପାରିଲେ। ତ ଦେଖ, ଏଇ ସିଦ୍ଧାନ୍ତ କ'ଣ? ଅପନଦନ ସିଦ୍ଧାନ୍ତ। ତ ଏଇ ସିଦ୍ଧାନ୍ତ କହୁଛି ଯେ ଯେତେବେଳେ ଇଂରାଜୀର ନାବିକମାନେ ଯେଉଁ ଏହ ପରେ ଆହୁଳା ମାରୁଥିଲେ, ତେଣୁ ଏହାର ନାମକରଣ କରାଯାଇଛି ଏହ ଥିଓରି। ହେଲା, ତ ଏଇ ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି ନୟାର। ତ ଏଇ ସିଦ୍ଧାନ୍ତଙ୍କ ମତରେ କ'ଣ? ତ ତାଙ୍କ ମତରେ ଯେତେବେଳେ କଠିନ ମଣିଷ, ଯେତେବେଳେ ସେଇ ସମୟରେ ଯେଉଁ ମଣିଷ କଠିନ ପରିଶ୍ରମ କରୁଥାଏ, ସେତେବେଳେ ଫୁସଫୁସରୁ ଯେଉଁ ଆମ ଫୁସଫୁସରୁ ନିଶ୍ୱାସ ଜୋରରେ ନିର୍ଗତ ହୋଇଥାଏ, ଫଳରେ ଅତ୍ୟଧିକ ବାୟୁ ପ୍ରଭାବ କାରଣରୁ ସ୍ୱରତନ୍ତ୍ର କଙ୍କନ ହୋଇଥାଏ ଏବଂ କେତେକ ଧ୍ୱନି ସୃଷ୍ଟି ହୋଇଥାଏ ଏବଂ ଧ୍ୱନିର ଶବ୍ଦ ଏବଂ ଭାଷା ସୃଷ୍ଟି ହୋଇଥାଏ ବୋଲି ଏହି ସିଦ୍ଧାନ୍ତ ଆମେ କହିଥାଉ। ଦେଖ, ଯେତେବେଳେ ଆମେ କଠିନ ପରିଶ୍ରମ କଲେ ଆମର ବାୟୁ ନିଶ୍ୱାସ ପ୍ରଶ୍ୱାସ ବହୁତ ଜୋରରେ ନିର୍ଗତ ହୋଇଥାଏ ନା, ସେ ନିର୍ଗତରୁ ଆମେ ମାନେ ସାଉଣ୍ଡ, କିଛି ସାଉଣ୍ଡ ମାନେ କଙ୍କନ ହୋଇଥାଏ, ସେ ସାଉଣ୍ଡରୁ ଭାଷା ସୃଷ୍ଟି ହୋଇଛି ବୋଲି ଏହି ସିଦ୍ଧାନ୍ତରୁ ଆମେ ଜାଣିପାରିଲେ। ହେଲା, ଏଇଟା ଗଲା ଆପଣଙ୍କର ଧନନ୍ୟ ସରି ଅପନଦନ ସିଦ୍ଧାନ୍ତ। ବୁଝିପାରିଲେ ଏଇ ସିଦ୍ଧାନ୍ତ କାହାକୁ କୁହାଯାଏ? ଆମେ ଯଦି ଉଦାହରଣ ସହିତ ନେବା, ଦେଖ, ଉଦାହରଣ ସହିତ ଲେଖିବେ, ଆପଣଙ୍କୁ ଫୁଲ୍ ମାର୍କ ଆସିବ। ହେଲା, ଉଦାହରଣ ସହିତ ନେବା, ଦେଖନ୍ତୁ, ଧୋବା ଲୁଗା କାଚିଲା ବେଳେ ହିୟ ହିୟ ଛିଅ ଛିଅ ଶବ୍ଦ ଉଚ୍ଚାରଣ କରିଥାଏ। ହେଲା, ସୁତରାଂ ନୟର ମତ ପୋଷଣ କରୁଛନ୍ତି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ପ୍ରକାର ଶବ୍ଦକୁ ନେଇ ଭାଷା ସୃଷ୍ଟି ହୋଇଥାଏ। ଯେଉଁ ଆପଣଙ୍କ ଧୋବା ଯଦି ଲୁଗା ସଫା କଲା ସମୟରେ ତାର ଗୋଟେ ଉଚ୍ଚାରଣ ସେ କରେ, ହିୟ ହିୟ ଏବଂ ଛିଅ ଛିଅ ଶବ୍ଦ ସେ ଉଚ୍ଚାରଣ କରେ, ସେ ଶବ୍ଦରୁ ଭାଷା ସୃଷ୍ଟି ହୋଇଛି ବୋଲି ଆମେ ଏଇ ସିଦ୍ଧାନ୍ତରୁ ଜାଣିପାରିଲେ। ବୁଝିପାରିଲେ? ଆଶା କରୁଛି ଏଇ ସବୁ ସିଦ୍ଧାନ୍ତ ମଧ୍ୟ ଆପଣମାନେ ବୁଝିପାରିଥିବେ। ଆପଣଙ୍କୁ ଭିଡ଼ିଓ ବୋରିଂ ଲାଗୁଛି କି? ଦେଖନ୍ତୁ, ଆପଣମାନେ ଧୈର୍ଯ୍ୟ ସହିତ ଦେଖନ୍ତୁ ଭିଡ଼ିଓକୁ, କାହିଁକିନା ଏଇ କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସେ। ହେଲା, ଏଇଭଳି ଆପଣମାନେ ଡେସ୍କ୍ରାଇବ୍ କରିବେ, ଲଙ୍ଗ କୋଶ୍ଚିନ୍ ଆସିବ। ଲଙ୍ଗ କୋଶ୍ଚିନ୍ ଆସିଲେ 10ଟି ମାନେ ଥିଓରି ଲେଖିବେ, ସର୍ଟ କୋଶ୍ଚିନ୍ ପଡ଼ିଲେ ତାର ଗୋଟେ ଗୋଟେ ଥିଓରିକୁ ଏକ୍ସପ୍ଲେନ୍ କରିବେ। ହେଲା, ତ ଦେଖନ୍ତୁ, ଯଦି ଭିଡ଼ିଓ ବୋରିଂ ଲାଗୁଛି ତାହେଲେ ମୁଁ ନେକ୍ସଟ କ୍ଲାସ୍ରେ ଏହା ମୁଁ ପାର୍ଟ 2 ଭିଡ଼ିଓ ନେଇକି ଆସିବି। ବୁଝିପାରିଲେ? ତ ଦେଖ, ଭିଡ଼ିଓ ବୋଧେ ବେଶୀ ମାନେ ଲେନ୍ଦି ଯାଉଛି, ଆପଣଙ୍କୁ ଭିଡ଼ିଓ ଦେଖିବାକୁ ବୋରିଂ ଲାଗୁଥିବ। ତେଣୁକରି ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ପାର୍ଟ 2 ଭିଡ଼ିଓରେ ମାନେ ନମ୍ବର 6ରୁ ମୁଁ ଆପଣମାନଙ୍କୁ ନେଇକି ଆସିବି। ହେଲା, କାହିଁକିନା ଭିଡ଼ିଓ ବେଶୀ ଲେନ୍ଦି ହେଇଯାଉଛି, ଆପଣମାନେ ଦେଖିପାରିବେନି। ଆଉ ଅଛି ଆପଣଙ୍କର ପାଞ୍ଚଟି ଅଛି। ହେଲା, ପାଞ୍ଚଟି ସିଦ୍ଧାନ୍ତ ଅଛି, ମୁଁ ଏହାର ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ହେଲା, 10, ମୁଁ ଆପଣଙ୍କୁ କହୁଥିଲି 10ଟା ଅଛି, ଯେଉଁଟା ମୁଁ ଆପଣଙ୍କୁ 6 ନମ୍ବର ପର୍ଯ୍ୟନ୍ତ ଯେଉଁଟାକି ପାର୍ଟ 2ରେ ଆପଣଙ୍କୁ ନେଇକି ଆସିବି। ହେଲା, ଏଠିକି ମାନେ ଏଇଠି ଆପଣଙ୍କୁ ବୁଝନ୍ତୁ, ଏହାକୁ ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପାର୍ଟ 2 ଭିଡ଼ିଓ, କାହିଁକିନା ଆପଣଙ୍କୁ ଭିଡ଼ିଓ ବୋରିଂ ଲାଗୁଥିବ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ବି ହେଇଯାଉଛି। ହେଲା, ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ସେକେଣ୍ଡ ୟୁନିଟ୍ର ଥିଲା ଆପଣଙ୍କର ଭାଷାର ଉତ୍ପତ୍ତି ସିଦ୍ଧାନ୍ତ। ତେଣୁକରି ଆପଣମାନେ ଏହାକୁ ନୋଟ୍ ଡାଉନ୍ କରି ରଖନ୍ତୁ। ଯାହା ବି ମୁଁ ଆପଣଙ୍କୁ ପଢ଼େଇଲି, ଏହି କୋଶ୍ଚିନ୍ ଏକ୍ଜାମ୍ରେ ଆସେ। ତେଣୁକରି ଆପଣମାନେ ଏଇ ଭିଡ଼ିଓ ମାନେ ନୋଟ୍ ଡାଉନ୍ ରଖନ୍ତୁ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଆପଣଙ୍କୁ ଏହାର PDF, ପ୍ରତ୍ୟେକର PDF ଛାଡ଼ିଦେବି, ହେଲା। ତ ଦେଖନ୍ତୁ, ଏହା ଥିଲା ଆପଣଙ୍କର ଭାଷାର ଉତ୍ପତ୍ତି ସିଦ୍ଧାନ୍ତ। ମୁଁ ନେକ୍ସଟ କ୍ଲାସ୍ରେ ତାର ପାର୍ଟ 2 ନେଇକି ଆସିବି, ହେଲା। ପାର୍ଟ 2 ଭିଡ଼ିଓ ନେଇକି ଆସିବି। ଆଉ ମୋତେ ଆପଣମାନେ ଟିକେ କମେଣ୍ଟ କରି କହିବେ କି ଆପଣମାନେ ଜାଣିପାରିଲେ କି ଆପଣମାନଙ୍କୁ ଫାର୍ଷ୍ଟ ଇୟର୍ରେ କ'ଣ ସବୁ ମାନେ ଟପିକ୍ ଅଛି, କେତୋଟି ବହି ପଢ଼ିବାକୁ ପଡ଼ିବ। ଆପଣମାନେ ଯଦି ଜାଣିଛନ୍ତି ଯଦି ଠିକ୍ କଥା, ଯଦି ଜାଣିନାହାନ୍ତି ତାହେଲେ ମୁଁ ତା'ର ଭିଡ଼ିଓ ନେଇକି ଆସିବି, ହେଲା। ନେକ୍ସଟ କ୍ଲାସ୍ରେ କ'ଣ ସବୁ +3 ଫାର୍ଷ୍ଟ ଇୟର୍ରେ କ'ଣ ସବୁ ପଢ଼ିବେ, ତାର ଗୋଟେ ଭିଡ଼ିଓ ନେଇକି ଆସିବି, ହେଲା। କ'ଣ ସବୁ ସବଜେକ୍ଟ ଅଛି, ମାନେ ସିଲେକ୍ଟ ମାନେ ଇଲେକ୍ଟିଭ୍ କ'ଣ ଅଛି, ସିଲେକ୍ଟିଭ୍ କ'ଣ ଅଛି, MDC ଅଛି କ'ଣ, ପ୍ରତ୍ୟେକଟି ମୁଁ ତା'ର ଗୋଟେ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ଆପଣ ଯଦି ଏ ପର୍ଯ୍ୟନ୍ତ କ୍ଲିୟର୍ ହେଇନାହାନ୍ତି, ତାହେଲେ ତା'ର ଭିଡ଼ିଓ ନେଇକି ଆସିବି, ହେଲା। ତ ମୁଁ ଆପଣମାନଙ୍କୁ ଏଇଠି ଭିଡ଼ିଓ ରଖୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଓଡ଼ିଆ ଅନର୍ସର ପ୍ରତ୍ୟେକଟି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ଆମେ କ୍ଲାସ୍ କରିବା, ହେଲା। ତ ମୁଁ ଏଇଠି ଭିଡ଼ିଓକୁ ରଖୁଛି। ଧନ୍ୟବାଦ।